ୱାଟର ସପ୍ଲାଏ ଦୁଇଟା, ରୁରାଲ ଆଉ ଅର୍ବାନ, ଇରିଗେସନ୍, MIP, PWD, ଏନ୍ଏଚ୍କୁ ନେଇକରି ଆମେ ରିଭ୍ୟୁ କରିଥିଲୁ। ଆଗାମୀ ସମୟରେ ଯାହା ବର୍ଷା ଆସିବ, ତାହା ଆଗରୁ ଯାହା ଖରା ଅଛି ଆଉ ଯେଉଁ ପ୍ରକାର ବନ୍ଧ କାମ ଚାଲିଛି, ମଝିରେ 2-3 ମାସ ଆଗରୁ ଆମେ ମଧ୍ୟ ରିଭ୍ୟୁଟା ଆରମ୍ଭ କରିଥିଲୁ। ବିଭିନ୍ନ ପାଣି ସପ୍ଲାଏ ଡିପାର୍ଟମେଣ୍ଟକୁ କୁହାହେଇଥିଲା କି ବନ୍ଧ କାଟିବା ସମୟରେ ସେମାନେ ସେଇ ୱାର୍ଡ଼ମାନଙ୍କୁ ଏକ୍ସଟ୍ରା ପାଣି ଟାଙ୍କି ବୁଲେଇ କରି ତାଙ୍କ ଦ୍ୱାରା ପାଣି ଯୋଗାଇବେ। ଆଉ ବିଜଲି ଆଉ ୱାଟର ସପ୍ଲାଏ ଭିତରେ ଯାହା କୋଅର୍ଡ଼ିନେସନର ଅଭାବ ଥିଲା, ଯାହାଦ୍ୱାରା ଲାଇନ୍ ତଥା ପାଣି ସପ୍ଲାଏର ଗୋଟେ ଡିଷ୍ଟର୍ବାନ୍ସ ହେଉଥିଲା, ତାକୁ ସୁଲଝାଇବା ଲାଗି କଥା ହେଇଥିଲୁ। ତେଣୁ ଆଜି ସେ ଆମକୁ ଖବର ଦେଇଛନ୍ତି କି 15ଟା ଟାଙ୍କି ଟ୍ୟାଙ୍କରଟା ବୁଲାଉଛନ୍ତି ବଲାଙ୍ଗୀର ଟାଉନ୍ ଭିତରେ। ତା ସାଙ୍ଗେ ସାଙ୍ଗେ ତରଭାରେ ଯାହା ବିଜଲି ପ୍ରୋବ୍ଲେମ୍ ହେଉଥିଲା ପାଣି ସପ୍ଲାଏ ଲାଗି, ସେଟାକୁ ମଧ୍ୟ ଏପ୍ରିଲ 24ରୁ ସୁଧାରିଛନ୍ତି। ତେବେ ବି ଆମେ ଦେଖୁଛୁ ପୁଅର ପ୍ଲାନିଂ ଅର୍ କୋଅର୍ଡ଼ିନେସନ୍ ଦ୍ୱାରା, ଖାସ କରି ବିଜଲି ବିଭାଗ ଆଉ PHD ଡିପାର୍ଟମେଣ୍ଟର, ତା ଦ୍ୱାରା ବଲାଙ୍ଗୀର ଲୋକଙ୍କର ଅସୁବିଧାଟା ବଢ଼ିଯାଇଛି। ତାଙ୍କୁ ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦିଆହେଇଛି କି କିଛି 2 ଦିନ ଭିତରେ ଯାହା ପ୍ରୋବ୍ଲେମଟା ରହୁଛି, ପାଣି ଟ୍ୟାଙ୍କରଟା ବଢ଼ାଇବା ଲାଗି, ପାଣି ସପ୍ଲାଏଟା ଷ୍ଟ୍ରିମଲାଇନ୍ କରିବା ଲାଗି, ପାଣିଟା ରେଗୁଲାରଲି ୱାର୍ଡ଼ମାନଙ୍କୁ ଦେବା ଲାଗି ତା ସେ ପ୍ଲାନ୍ ଏଷ୍ଟିମେଟ୍ଟା ବନେଇକରି ଆମକୁ ଜଣାଇବେ। ତା ସାଙ୍ଗେ RWSS ଆମକୁ ଏବେ ଜଣାଇଲେ କି 650 ଖଣ୍ଡେ ନୂଆ ଟ୍ୟୁବୱେଲ୍ର ପ୍ରସ୍ତାବ ଯାଇଥିଲା ଓଡ଼ିଶା ସରକାର।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।